ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଏପି ନ୍ୟୁଜ୍ର ହସ୍ତଗତ ହୋଇଛି। ସୂଚନା ଅନୁଯାୟୀ, ଭିତରକନିକା ଜୈବ ବିବିଧତାର ସୁରକ୍ଷା ପାଇଁ ଖରସ୍ରୋତା ନଦୀର ପାଣି ଉଠାକୁ ବିରୋଧ କରି ପରିବେଶବିତ୍ ତଥା ଇକୋ ସେନ୍ସିଟିଭ୍ ଜୋନ୍ର ସଦସ୍ୟ ଶ୍ରୀକାନ୍ତ କୁମାର ନାୟକ ଗତ 10 ତାରିଖ ଠାରୁ ଅନଶନରତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରୀକାନ୍ତ ଗୁରୁତର ଥିବା ଦର୍ଶାଇ ବୁଧବାର ରାତି 9ଟା ସମୟରେ କଟକ ବଡ଼ ମେଡ଼ିକାଲ ଚିକିତ୍ସା ପାଇଁ ପଠାଯାଇଥିଲା। ହେଲେ ଶ୍ରୀକାନ୍ତଙ୍କ ଭଳି ଜଣେ ସମାଜସେବୀ ତଥା ପରିବେଶବିତ୍ ମେଡ଼ିକାଲ ବାରଣ୍ଡାରେ ଦୈନ୍ୟ ଅବସ୍ଥାରେ ପଡ଼ି ପଡ଼ି ଆହୁରି ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାକୁ ବସିଲାଣି, ଯାହାର ଏକ ଭିଡ଼ିଓ ଏପି ନ୍ୟୁଜ୍ରେ ହସ୍ତଗତ ହୋଇଛି। ଭଲ ଭାବେ ଶୁଣନ୍ତୁ ଶ୍ରୀକାନ୍ତଙ୍କ ପ୍ରତିକ୍ରିୟା କ'ଣ ରହିଛି ଏପି ନ୍ୟୁଜ୍ରେ।
ଜିଲ୍ଲାପାଳ ମହୋଦୟ, ଆପଣ ଦେଖନ୍ତୁ, ଆପଣ ଜିଲ୍ଲାର ସେଇ ଭିତରକନିକାର ସୁରକ୍ଷା ଦାୟିତ୍ୱ ନେଇଛନ୍ତି। ଆପଣ ଯୋଉ ଭିତରକନିକାର ସୁରକ୍ଷା ଦାୟିତ୍ୱ ନେଇଥିଲେ, ସେ ଭିତରକନିକାକୁ ବଳି ଦେଇ ଆପଣ ମେଗା ପ୍ରକଳ୍ପର କମ୍ପାନୀ ପାଖରେ ମୁଣ୍ଡ ବିକିଛନ୍ତି। ତେବେ ଯେ 16 ଦିନ ଧରି ଭିତରକନିକା ଇକୋ ସେନ୍ସିଟିଭ ଜୋନ୍ ମନିଟରିଂ କମିଟିର ସଦସ୍ୟ ସମ୍ଭାବନାର ପ୍ରତିନିଧି ଭାବରେ ଅନଶନରେ ରହିଛନ୍ତି, ଆପଣ କେନ୍ଦ୍ରାପଡ଼ା ହସ୍ପିଟାଲରୁ ରାତି ଅଧରେ ତାଙ୍କୁ ପଠେଇଛନ୍ତି କଟକ ହସ୍ପିଟାଲକୁ ବେଟର ସ୍ୱାସ୍ଥ୍ୟ ସେବା ଦେବା ପାଇଁ। ଏଇଟା ହେଲା ଆପଣଙ୍କର ବେଟର ସ୍ୱାସ୍ଥ୍ୟ ସେବା। ଏଇ ବେଟର ସ୍ୱାସ୍ଥ୍ୟ ସେବା ଆପଣ ଦଉଛନ୍ତି। ଇଏ କୋଉ ପ୍ରକାର ବେଟର ସ୍ୱାସ୍ଥ୍ୟ ସେବା ଦବା ପାଇଁ ଆପଣ ଏଠିକି ପଠେଇଛନ୍ତି ଗୋଟେ ଅନଶନକାରୀକୁ? ଆଉ କୋଉଠି ପକେଇକି ରଖିଛନ୍ତି ସେ ଅନଶନକାରୀକୁ? ଏ ଓଡ଼ିଶା ସରକାର ଦେଖୁ, ଏ ସରକାର ଦେଖୁ, ପୋଲିସ ଲଗାଇ ଅନଶନକାରୀକୁ କୋଉଠି ପକାଯାଏ ରାତି ଅଧରେ। ସେ ଅନଶନକାରୀକୁ ଦିଆଯାଏ ନାହିଁ। ତାର କଣ ସ୍ୱାସ୍ଥ୍ୟ ବିଗିଡ଼ିଛି, ତାକୁ 16 ଦିନ ଅନଶନ ପରେ କଟକକୁ ପଠେଇଛନ୍ତି। ଏଠି ଆଣି କାଜୁଆଲିଟିରେ ଫୋପାଡ଼ି ଦଉଛନ୍ତି ରାସ୍ତା କଡ଼ରେ। ପୁଣି ଆଣିକି ଗୋଟେ ୱାର୍ଡକୁ ଆଣିବେ ବୋଲି ବିଛଣା ଖୋଜୁଛନ୍ତି, ପୁଣି ଆଣିକି ଫୋପାଡ଼ି ଦେଇ ଯାଉଛନ୍ତି କୋଉଠି ମଶା ମେଳରେ। ତେବେ ଓଡ଼ିଶାର ଜନସାଧାରଣ ବିଚାର କରନ୍ତୁ, ଓଡ଼ିଶାର ସେଇ ପରିବେଶବିତ୍ ମାନେ ବିଚାର କରନ୍ତୁ, ପରିବେଶକୁ ଭଲ ପାଉଥିବା ମଣିଷମାନେ ବିଚାର କରନ୍ତୁ। ଭିତରକନିକା ଏ ଦେଶର ସମ୍ପଦ ନା ନୁହେଁ? ଭିତରକନିକା ଆଗାମୀ ପିଢ଼ି ପାଇଁ ଆବଶ୍ୟକତା କି ନୁହେଁ, ତାହା ଆପଣ ବିଚାର କରିବେ।